ଆଲୋ ତୁଳସୀ, ଆମ ମନୋଜ ପୋଲିସ ଚାକିରି ପାଇଲା ପରେ ଗୋଟେ ବଡ ଘର ଝିଅକୁ ବାହା ହେଇଛି ଆଉ ବୋହୂକୁ ନେଇ ଘରକୁ ଆସୁଛି।
ଶୁଣିଲ, ଏତେ ଭଲ ଘର ଝିଅ, ବଡ ବଡ କୋଠା ଘର ହେଇଥିବା ଲୋକ ଆମର ଏ କୁଡ଼ ଘର ଦେଖିଲେ କଣ ଭାବିବ?
ସେଇଥିପାଇଁ ତ କହୁଛି, ଏ ଘରଟାକୁ ଟିକେ ସଫାସୁଫି କରିଦିଅ।
ମୁଁ ସବୁ କାମ ସାରି ଦେଇଛି ବା।
ଓହୋ, ସେମାନେ ବୋଧେ ଆସିବା ସମୟ ହେଇଗଲାଣି। ଖାଇବା ପିଇବା ବନ୍ଦୋବସ୍ତ କରିଛ ନା ନାଇଁ?
ହଁ, ସବୁ କରିଦେଇଛି।
ହେଇଛି ତ। ଆରେ ମନୋଜ, ତୁ ଏକା ଏକା ଚାଲି ଆସିଲୁ ଯେ, ବୋହୂମା କାହିଁ?
ସେ ପରା ବାହାରେ ଠିଆ ହେଇଛି।
ଆରେ ଭିତରକୁ ଡାକୁନୁ।
ସଞ୍ଜନା, ଆଲେ ସଞ୍ଜନା, ଆରେ ଭିତରକୁ ଆସ। ଆରେ ଆସୁନ। ଏମାନେ ହଉଛନ୍ତି ମୋ ଭାଇ ଭାଉଜ।
ଭାଇ ନମସ୍କାର, ଅପା ନମସ୍କାର।
ଆରେ ଏ ସହର ନୁହଁ, ଏଟା ହଉଛି ଆମ ଗାଁ। ଯାଅ, ମୁଣ୍ଡିଆ ମାର।
ଓହୋ ମନୋଜ, ଆଜିକାଲିକା ଦୁନିଆରେ ଏସବୁ ନିୟମ କଣ ଅଛି?
ଥାଉ ମନୋଜ, ତୁ ତାକୁ ବାଧ୍ୟ କରୁଛୁ କାହିଁକି? ଆରେ କାହିଁ ଦେଖୁଛ କଣ? ଯାଅ, ବନ୍ଦାପନା କରି ବୋହୂକୁ ଭିତରକୁ ନେଇଯାଅ।
ହଉ, ମୁଁ ବନା ଥାଳି ନେଇକି ଆସୁଛି।
ଏ ଜଲ୍ଦି ନେଇକି ଆସ। ଭାଇ, ତମେ ଆସିଗଲ?
ଏ ଭୋଳା,
ଏ ଭାଇ, ଏ ଭାଇ, ଆରେ ଏ ଭାଉଜ କାହାନ୍ତି?
ଆରେ ସେ ପରା ତୋ ସାମ୍ନାରେ ଠିଆ ହେଇଛି।
ମୋ ସାମ୍ନାରେ?
ହଁ, ତୋ ସାମ୍ନାରେ।
ବାପରେ ବାପ, ଇଏ ତ ଭାଉଜ। ଭାଉଜ ନମସ୍କାର। ସୁନ୍ଦର ଭାଉଜ, ତମେ ନା ସାକ୍ଷାତ ଲକ୍ଷ୍ମୀ। କି ସୁନ୍ଦର ଆଖି, କି ସୁନ୍ଦର ବାଳ, କି ସୁନ୍ଦର ଗାଲ, ପୁରା ବୋଲେ ବୋଲେ। ଆଉ
ଆରେ ମନୋଜ, ତମ ଘରେ କଣ ଏମିତି ଅଭଦ୍ରମାନେ ଅଛନ୍ତି? ନନସେନ୍ସ।
ଭାଉଜ, ଭାଉଜ, ତମେ ମତେ ମାରିଲ।
ଆଉ ମାରିବନି? ଆରେ ଗୋଟେ ଝିଅ କେମିତି ସମ୍ମାନ ଦିଆଯାଏ ଏତିକି ବି ତୁ ଜାଣିନୁ?
ଆସ ଭଉଣୀ, ଆସ ମନୋଜ, ମୁଁ ତୁମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ବହୁତ ହେଲା ତମ ସମ୍ମାନ।
ସଞ୍ଜନା, ତୁମେ ଇଏ କଣ କଲ? ବନ୍ଦାଣ ଥାଳିକୁ ତୁମେ ଫୋପାଡ଼ି ଦେଲ।
ମନୋଜ, ତମକୁ ଏଗୁଡ଼ାକ ଭଲ ଲାଗିପାରେ, ମତେ ସବୁ ଭଲ ଲାଗେନି। ଆରେ ଚାଲ ମନୋଜ, ଆରେ ଚାଲ।
ଆରେ କଣ ହେଇଛି? ଏମାନେ ବନ୍ଦାଣ ଥାଳିକୁ ଏମିତି ଫୋପାଡ଼ି ଦେଇ ଚାଲିଗଲେ ଯେ?
ଏ ଭାଉଜ ବା, ସାନ ଭାଉଜ ନା, ସାନ ଭାଉଜ ମତେ ମାରିଲେ। ଏ ସବୁ ଏ କୁଳାଙ୍ଗାର ପାଇଁ ହେଇଛି। ଆରେ କି ଦରକାର ଥିଲା ସେସବୁ କହିବାର? କି ଦରକାର ଥିଲା?
ସେ କଣ କହିଲେ?
ମୁଁ କିଛି କହିଲି ଭାଉଜ ବା? ସାନ ଭାଉଜ ବହୁତ ସୁନ୍ଦର ବୋଲି କହିବାରୁ ସିଏ ମତେ ମାରିଲେ। ଝିଅ ତୁଳସୀ, ମତେ ଲାଗୁଛି ଏ ନୂଆ ବୋହୂଟା ଆମକୁ ଏ ଘରେ ରଖେଇ ଦବ। କେତେ ଆଶା କରିଥିଲୁ, ଭାଇ ପୋଲିସ ଚାକିରି କଲା ପରେ ଆମର କିଛି ଦୁଃଖ ରହିବନି, କିନ୍ତୁ ସବୁ ଆଶା ଆଶାରେ ରହିଗଲା ତୁଳସୀ, ଆଶାରେ ରହିଗଲା।
ଶୁଣିଲ, ମନୋଜ ଯଦି ତା ସ୍ତ୍ରୀ କଥାରେ ପଡ଼ି ଆମକୁ ଏ ଘରରୁ ତଡ଼ିଦିଏ, ତାହେଲେ ଆମେ କୁଆଡ଼େ ଯିବା?
ଏ ଭାଉଜ ଭାଇ, ତମେ କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ତମ ଦି ଜଣକୁ ମୋ ପାଖରେ ରଖିବି, ମୋ ପାଖରେ। ଏ ଭାଇ, ଆମ ପାଇଁ ତୋର ଏତେ ଦରଦ କାହିଁକି ରେ? କାହିଁକି? ତୋ ସ୍ତ୍ରୀ ଯଦି ଏମିତି କରି।
ବାହା ହେବି ଯିଏକି ସବୁବେଳେ ସଦା ସକାଳେ ଖାଲି ମୁଣ୍ଡିଆ ମାରୁଥିବ ଭାଇ, ଖାଲି ମୁଣ୍ଡିଆ ମାରୁଥିବ।